ନନ୍ଦପୁର ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂ ସାଜିଛନ୍ତି ଅସହ୍ୟ ଲୋକଙ୍କର ସାହା। ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ସମାଧାନ ପାଇଁ ଆଗେଇ ଆସୁଥିବା ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିପ୍ଳବ କେଶରୀ ବଳିୟାର ସିଂ ଏବେ ଦିନକୁ ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତ ପରିସରରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସହ ଭଜନ ସମାରୋହ ସହିତ ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ କେବଳ ସ୍ୱାଧୀନତା ଦିବସ ପାଳନ ନୁହେଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ସରପଞ୍ଚଙ୍କ ନିରନ୍ତର ପ୍ରୟାସ ହିଁ ତାଙ୍କୁ ଚର୍ଚ୍ଚାକୁ ଆଣିଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ମଣ୍ଡଳ, ମୁଁ ନନ୍ଦପୁର ପଞ୍ଚାୟତର ନିବାସୀ।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ସ୍ୱାଧୀନତା ଦିବସ ପରେ 80ତମ ସ୍ୱାଧୀନତା ଦିବସରେ ଏଇଭଳି ଯେଉଁ ଆମର ପ୍ରୋଗ୍ରାମ ସବୁ ଚାଲିଛି ନନ୍ଦପୁର ପଞ୍ଚାୟତରେ, ସେଥିପାଇଁ ହକ୍ ହେଉଛି ଆମର ସରପଞ୍ଚ। ଆମ ସରପଞ୍ଚ ଭଳି ସରପଞ୍ଚ ସବୁ ଏକ ନମ୍ବର ସରପଞ୍ଚ, ଦୁଃଖ ସୁଖର ସାଥୀ ସେ ସରପଞ୍ଚ। ଅସୁବିଧା ସୁବିଧାରେ ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହିଆସିଛନ୍ତି। ଆଗକୁ କିନ୍ତୁ ଆମେ ଚାହୁଁଛୁ, ଏଇଭଳି ସରପଞ୍ଚକୁ ଯଦି ଆମେ ଭୋଟ ନ ଦେଇକି ନ ଜିତେଇବୁ, ତାହେଲେ ଏ ଜୀବନରେ କେବେ ହେଲେ ଏମିତି ସରପଞ୍ଚ ଆଉ ଆମେ ପାଇପାରିବୁ ନାହିଁ। ତେଣୁକରି ସରପଞ୍ଚ, ଯେଉଁ ସରପଞ୍ଚ ସମସ୍ତଙ୍କର ଦୁଃଖ ସୁଖର ଭଲ ମନ୍ଦରେ ଯାଇକି ଦୁଆରେ ଛିଡ଼ା ହେଇ ନିଜ ନିଜର ଦୁଃଖ ସୁଖ ନିଜର ସବୁ କାମକୁ ଛାଡ଼ିକି ସେ ଲୋକମାନଙ୍କର ପଛରେ ପଡ଼ିକି ନିସ୍ୱାର୍ଥପର ଭାବରେ ସେ କାମ କରୁଛି।
ଛୋଟରାୟ, ନନ୍ଦପୁର ପଞ୍ଚାୟତ।
ସ୍ୱାଧୀନତା ଦିବସ ଉପଲକ୍ଷେ?
ମୋ କହିବା କଥା ଆଜ୍ଞା, ଇଏ ପଞ୍ଚାୟତ ଯେଉଁ ନନ୍ଦପୁର ପଞ୍ଚାୟତ ହେଇଛି, ଆର ଅବଦାନ ଦୁଇ ଜଣଙ୍କର ଅଛି। ଗୋଟେ ହେଲା ପ୍ରଫୁଲ୍ଲ କୁମାର ଦଳେଇ, ସେକେଣ୍ଡ ହେଲା ବିପ୍ଳବ କେଶରୀ ବଳିୟାର ସିଂ। ଏମାନଙ୍କ ଅବଦାନରେ ଇଏ ପଞ୍ଚାୟତ ଷ୍ଟାଣ୍ଡ କରିଛି। ଯେଉଁଟାକି ଅନଡିଭାଇଡ଼େଡ଼ ପଞ୍ଚାୟତ ବାଜପୁର ଥିଲା ଆମର, ବାଜପୁର ଡିଭାଇଡ଼ ହେଇକି ଆମ ନନ୍ଦପୁର ପଞ୍ଚାୟତ କରାଗଲା। ଏଠି ଆମେ ଯୋଡ଼ିଏ ଯୋଗ୍ୟ ସନ୍ତାନ ପାଇଛୁ, ମୋର ସାନ ଭାଇ ପ୍ରଫୁଲ୍ଲ କୁମାର ଦଳେଇ, ମୋର ପୁତୁରା ବିପ୍ଳବ କେଶରୀ ବଳିୟାର ସିଂ। ଏମାନଙ୍କର ସାହାଯ୍ୟ ସହଯୋଗ, ଲୋକଙ୍କ ପାଇଁ ରାତି ଅଧରେ ଛିଡ଼ା ହେବା, ପଞ୍ଚାୟତର ଭଲମନ୍ଦ ବୁଝିବା। ଆମେ ସେମାନଙ୍କୁ ବୟୋଜ୍ୟେଷ୍ଠ ହିସାବରେ ସବୁପ୍ରକାର ସାହାଯ୍ୟ ସହଯୋଗ କରୁଛୁ। ଯେତେବେଳେ ଡାକୁଛନ୍ତି, ଆମେ ସବୁପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ପଞ୍ଚାୟତର ଡେଭଲପମେଣ୍ଟ ହେଉ, ଲୋକଙ୍କର କିଛି କାର୍ଯ୍ୟ ହେଉ, ଭଲ ମନ୍ଦ କିଛି ବୁଝାଯାଉ, କ'ଣ ଲୋକ ସୁବିଧା ପାଇଲେ ନ ପାଇଲେ, ତାକୁ ଆମେ ଯୁକ୍ତିତର୍କ କରୁ ଯେ କାହିଁ ଏଇଟା ହେଉନି।
ମୋ ନାଁ ହେଉଛି ବିପ୍ଳବ କେଶରୀ ବଳିୟାର ସିଂ, ନନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଏହି 80ତମ ସ୍ୱାଧୀନତା ଦିବସ ଆମ ନନ୍ଦପୁର ଗ୍ରାମ ପଞ୍ଚାୟତରେ ବହୁ ଜାକଜକମରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ସ୍ୱାଧୀନତା ଦିବସରେ ଆମ ପଞ୍ଚାୟତରେ ଆମର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ ମୋ ପାଖରେ ମୋ ସହଯୋଗ କରିଛନ୍ତି ଏବଂ ତା ସହିତ ଆମ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ସାମନ୍ତରାୟ ଏବଂ ମୋ ପଞ୍ଚାୟତର ward member, EC member, panchayat staff ଏବଂ ଆମ ପଞ୍ଚାୟତର ପାଞ୍ଚଟି ଗାଁକୁ ନେଇକି ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡାକି ମୁଁ ଆଜି ଗ୍ରାମସଭା ପଞ୍ଚାୟତରେ ଗଠନ କରାହେଉଛି। ଏହି ଗ୍ରାମସଭାରେ ଏ ବର୍ଷର କ'ଣ ସବୁ କାର୍ଯ୍ୟ ହେବ, ସେ ବିଷୟରେ ସମସ୍ତଙ୍କ ପାଖରେ ଆମେ ଗ୍ରାମସଭା ମାଧ୍ୟମରେ ଆଜି ଭଜନ ସମାରୋହ ଗୋଟେ ପ୍ରୋଗ୍ରାମ କରାଯାଉଛି। ତା ସହିତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଭତ୍ତା ବଣ୍ଟନ କରାଯାଉଛି। ତା ସହିତ ଆମର ପ୍ରତ୍ୟେକ ଗାଁର କିଛି କିଛି ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଉତ୍ତରୀୟ ଖଣ୍ଡେ ଖଣ୍ଡେ ଦେଇ ସମ୍ମାନିତ କରୁଛୁ ଏବଂ କଳାକାର ଏବଂ ଗାଁ ଗହଳିରେ ଯେଉଁ ଡ୍ରାମା କରୁଛନ୍ତି, କଳାକାର କରୁଛନ୍ତି ଅଭିନୟ, ସେମାନଙ୍କୁ ବି ଆମେ ପଞ୍ଚାୟତରେ ଆଜି ସମ୍ମାନିତ କରୁଛୁ। କାହିଁକିନା ସେମାନେ ନିଜ ନିଜର ଅଭିନୟ କରି ଯେଉଁ ଲୋକମାନଙ୍କୁ ଆନନ୍ଦ ଦେଇଥାନ୍ତି, ସେଥିପାଇଁ ସେମାନଙ୍କୁ ବି ମୁଁ ପୁରସ୍କୃତ କରୁଛି। ତା ସହିତ ସମସ୍ତଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ହଜାର ଲୋକଙ୍କୁ ନେଇକି ମୁଁ ଆଜି ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ କରୁଛି।